ଆପଣମାନେ ଜାଣିଥିବେ, ଆମର ବାବା ବିଶ୍ୱକର୍ମାଙ୍କର ଯାତ୍ରା ଆଜି ଆରମ୍ଭ ହୋଇଯାଇଛି ଅନୁଗୁଳ ଜିଲ୍ଲାର ଶିଳ୍ପନଗର ନାଲକୋ ନଗର ସହରରେ। ତ ଆମେ ସେଥିପାଇଁ ପାଗ ଟିକେ ଭଲ ଥିଲା, ତ ବାହାରି ପଡ଼ିଲୁ ବିଶ୍ଵକର୍ମା ଯାତ୍ରା ଦେଖିବା ପାଇଁ। ତ ଏବେ ଆମେ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କରିଗଲୁ। ତ ତାପରେ ଆମେ ଚାଲିଲୁ ପାର୍କିଂକୁ। ପାର୍କିଂରେ ଗାଡ଼ି ରଖି ବାଟରେ ଯାଉ ଯାଉ ଦେଖ ମୋ ନଜର ପଡ଼ିଲା ଏଇ ଲାଇଟ୍ ବେଲୁନ୍ସ ଉପରେ। ତ ରେଟ୍ ପଚାରିବାରୁ ସେ କହିଲେ କି 150 ଟଙ୍କା। ତ 150 ଟଙ୍କା ଦେଇ ମୁଁ ଏ ବେଲୁନଟା ଆଣିବି, ଗୋଟେ ଦିନ ବି ଯିବନି। ତ ତାପରେ
ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର 19ଟି ମେଢ଼ ହେଇଥିଲା, ବଡ଼ ବଡ଼ ଆକାଶ ଛୁଆଁ ମେଢ଼। ତ ତା ଭିତରେ ଆମର ବିରାଜମାନ ହେଇଥିଲେ ପ୍ରଭୁ ବିଶ୍ୱକର୍ମା। ତ ଓଡ଼ିଶାର କେତେ ଜାଗାରୁ କାହିଁ ଲୋକମାନେ ଆସିଥିଲେ, ଆପଣମାନେ ଭିଡ଼ରୁ ଜାଣିପାରୁଥିବେ କି କେତେ ସାରା ଲୋକ ଆସୁଛନ୍ତି। ତ ମାନେ ପିମ୍ପୁଡ଼ି ଯିବା ପାଇଁ ବି ବାଟ ନାହିଁ। ତ ସବୁଠୁ ମୋତେ ଏଇ ଜଗନ୍ନାଥଙ୍କର କାରୁକାର୍ଯ୍ୟକୁ ନେଇ ଯେଉଁ ମେଢ଼ଟି ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡରେ ମୋତେ ଏଇ ମେଢ଼ଟି ବହୁତ ଭଲ ଲାଗିଥିଲା। ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କି ଆପଣମାନଙ୍କୁ କେଉଁ ମେଢ଼ଟି ବହୁତ ଭଲ ଲାଗିଥିଲା।
ଆପଣମାନେ ତ ଭିଡ଼ିଓରୁ ଜାଣିପାରୁଥିବେ, କେତେ ସାରା ଜନଗହଳି ଭିତରେ ବି ମୁଁ ଚେଷ୍ଟା କରିଛି ଗୋଟେ ସର୍ଟସ୍ ପକାଇବା ପାଇଁ। ତ ଲଙ୍ଗ୍ ଭିଡ଼ିଓଟି ଦେଖିବା ପାଇଁ ତଳେ ମୁଁ